ଆମେ ଦେଖିଲୁ କିଛି କମ୍ ସଂଖ୍ୟକ ଲୋକ ଯଦିଓ ଅନେକ ଆଇନ ମାନୁଛନ୍ତି ଏବଂ କ୍ୱାରେଣ୍ଟାଇନକୁ ଫୁଲ୍ଲି ଆକ୍ସେପ୍ଟ କରୁଛନ୍ତି, କିଛି ଭାୟୋଲେସନ୍ସ ଆମେ ଦେଖିଲୁ ଏବଂ ତା ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲୁ। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବଡ଼ ଗୁରୁତର ମ୍ୟାଟର। ସେଥିପାଇଁ ମୁଁ ଆସି ଆପଣଙ୍କ ସାମ୍ନାରେ ଆଜି ଏଇଟା କହିବାକୁ ଚାହୁଁଛି, ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେମାନେ ତାଙ୍କର ନିଜର ହେଲ୍ଥ ତ ରିସ୍କ ନେଉଛନ୍ତି, ସେମାନେ କମ୍ୟୁନିଟିର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି, ତାଙ୍କର ପରିବାରର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେଇମାନଙ୍କୁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ଯଦି ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି। ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମର ସବୁ ସରପଞ୍ଚଙ୍କର ଏଇଟା ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ, ଯେକୌଣସି ଜାଗାରେ ଏଇଭଳିଆ ଭାୟୋଲେସନ୍ କରୁଛନ୍ତି ଯେଉଁଟାକି ଆଇନଗତ, ଯେଉଁଟାକି ବେଆଇନ, ତାକୁ ତା ଅଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଆପଣମାନେ ଶୁଣିପାରିବେ, ଜାଣିପାରିବେ, ଏକଦମ ସିରିୟସ୍ ଆକ୍ସନ୍ ନିଆଯିବ। ମୋର ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇଟା ଗୋଟେ ଗୁରୁତର କଥା। ତେଣୁ ଯେହେତୁ ବର୍ତ୍ତମାନ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଅନେକ ଭାଇ ଓ ଭଉଣୀମାନେ, ଓଡ଼ିଆ ଲୋକ ଯେଉଁମାନେ ବାହାରେ ରହିଯାଇଥିଲେ ଆଉ ସେମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ତାଙ୍କ ଷ୍ଟେଟ୍କୁ ଫେରିବେ, ତାଙ୍କୁ ଦେ ଆର୍ ମୋଷ୍ଟ welcome. କିନ୍ତୁ ଆପଣମାନେ ଭଲେଣ୍ଟାରିଲି ଯେତେବେଳେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣମାନେ ରାଜି ହେଇଛନ୍ତି ଯେଉଁ କ୍ୱାରେଣ୍ଟାଇନ୍ କଣ୍ଡିସନକୁ ମାନିବା ପାଇଁ। ଏଇଟା ଆପଣମାନଙ୍କ ଉପରେ ଇମ୍ପୋଜ କରାଯାଇନି, ଆପଣମାନେ ନିଜେ ଭଲେଣ୍ଟାରିଲି ରାଜି ହେଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ଆପଣ ନିଶ୍ଚୟ କରିବେ। ଏଥିରେ କୌଣସି କମ୍ପ୍ରମାଇଜ୍ ଆମେ ଆଣିବାକୁ ଦେବୁ ନାହିଁ। ମୁଁ ବାରମ୍ବାର ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଆଇନଗତ କଥା, ଏଇଟା କୌଣସି ଖେଳ କଥା ନୁହେଁ। ଏଇଟା ଗୋଟେ legally created regime of quarantine, it has to be complied. ଏଇଟା ଯେମିତି ହେଲେ ଆପଣ ମାନିବାକୁ ପଡ଼ିବ। ମୁଁ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଆପଣମାନେ ଆମର ଏଇ ଯେଉଁ ବିଭିନ୍ନ ଯେଉଁ ଆମେ ଆକ୍ସନ୍ ନେଇଛୁ ତାର ମୂଳଦୁଆ ଏବଂ ଆପଣମାନଙ୍କଠାରୁ ଆମେ ବହୁତ ସହଯୋଗ ପାଇଛୁ, ଆପଣମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ଆପଣମାନେ ଏଇ ଯେଉଁ କ୍ୱାରେଣ୍ଟାଇନ୍ କଣ୍ଡିସନ୍ସଟାକୁ 100% ଯେମିତି କମ୍ପ୍ଲାଏନ୍ସ କରୁଛନ୍ତି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ତାକୁ ଦେଖିବେ ଏବଂ କୌଣସି ଜାଗାରେ ଆପଣ ଯଦି ପାଇବେ ବିଶୃଙ୍ଖଳା ହେଉଛି କିମ୍ବା କିଏ କ୍ୱାରେଣ୍ଟାଇନ୍ ଭାୟୋଲେଟ୍ କରିକି ଯଦି ପଳେଇଲାଣି, ତା ଏଗେନଷ୍ଟରେ ଆଇନଗତ ଭାବରେ ଆଜିଠୁ କାର୍ଯ୍ୟକ୍ରମ କରିବେ। କଲେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ହେଲ୍ଥ ପ୍ରୋଟୋକଲ୍ ଅଛି ତାକୁ ମଧ୍ୟ ଆପଣମାନେ ତଦାରଖ କରିବେ। ଯଦି କୌଣସି ଭାବରେ ଆପଣ କୋଅପରେସନ୍ ପାଇବେ ନାହିଁ, ତାହେଲେ ଜିଲ୍ଲା କଲେକ୍ଟରଙ୍କ ଠାରୁ ବିଡ଼ିଓ, ସବ୍ କଲେକ୍ଟର ସମସ୍ତଙ୍କୁ ଆପଣମାନେ ଇନଫର୍ମ କରିବେ। ବର୍ତ୍ତମାନ ପୁରା ଆମର ଷ୍ଟେଟ୍ କ୍ୟାପିଟାଲରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଦିଆଯାଇଛି ଯେ ଏଇ ଯେଉଁ ମାଇଗ୍ରେଣ୍ଟ ପପୁଲେସନ୍ ଆମର ଆସିବେ, ଏମାନେ ବହୁତ ହଇରାଣ ହେଇଛନ୍ତି ବାହାରେ, ସେମାନେ ଆସନ୍ତୁ, ତା ପାଇଁ ଆମେ ସବୁ ସୁବିଧା କରୁଛୁ। ବହୁତ ଟ୍ରେନ୍ ମଧ୍ୟ ଆମର ଆସିବା ପାଇଁ ବର୍ତ୍ତମାନ ଡିସାଇଡ୍ ହେଇଛି। ଆଜି ଗୋଟେ ଟ୍ରେନ୍ ଆସିଲା, ବହୁତ ସୁନ୍ଦର ଭାବରେ ସମସ୍ତେ କାମ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଟ୍ରେନ୍ରେ ଆସିଲେ, ବହୁତ ଭଲ ଭାବରେ ସେମାନେ ଆସିଛନ୍ତି। ଭଲ ମ୍ୟାନିଫେଷ୍ଟ ଆମେ ପ୍ୟାସେଞ୍ଜର ଲିଷ୍ଟ ଆଗରୁ ପାଇଗଲୁ, ତାଙ୍କ ପାଇଁ ପ୍ଲାନ୍ କଲୁ, ତାଙ୍କ ପାଇଁ ବସ୍ରେ ଗୋଟେ ଜଗନ୍ନାଥପୁରରୁ ଏବଂ ଜଟଣୀରେ ଯଦିଓ ସେମାନେ ଓହ୍ଲେଇଲେ, ତାଙ୍କୁ 20ଟା ଜିଲ୍ଲା ପଠାହେଲା। ଜିଲ୍ଲା ପ୍ରଶାସନର ଆରେଞ୍ଜମେଣ୍ଟ ଫଳରେ ସୁନ୍ଦର ଭାବରେ ବସ୍ରେ ସେମାନେ ଗଲେ। ତେଣୁ ସମସ୍ତେ ଆମର ଧନ୍ୟବାଦର ପାତ୍ର। କିନ୍ତୁ କିଛି ଲୋକ, ମୁଷ୍ଟିମେୟ ଲୋକଙ୍କର ବିଶୃଙ୍ଖଳା ପାଇଁ ଆମେ ଯେଉଁ ଆରେଞ୍ଜମେଣ୍ଟ ବର୍ତ୍ତମାନ କରିଛୁ, ଏଇଟାକୁ ଆମେ ଭାୟୋଲେଟ୍ ମୋଟେ କରିବାକୁ ଦେବୁ ନାହିଁ। ଆମ ଷ୍ଟେଟ୍ର ଆମର ଯେଉଁ ସୁନାମ ଅଛି ଆଉ ଆମ ପବ୍ଲିକ ହେଲ୍ଥର ଯେଉଁ ଆମେ ଗ୍ୟାରେଣ୍ଟି ନେଇଛୁ, ତାକୁ କୌଣସି ହିସାବରେ ଆମେ ଆଞ୍ଚ ଆଣିବାକୁ ଦେବୁ ନାହିଁ।